ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ପିଲାମାନେ, ଆଜିର କ୍ଲାସ୍ ସିକ୍ସ କ୍ଲାସ୍ ପିଲାମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ, କ୍ଲାସ୍ ସିକ୍ସ ପିଲାମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ସାଂସ୍କ୍ରିଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇ ଆସିଛୁ, ଯେଉଁଟାକି 2022-23ରେ ଅଲରେଡ଼ି ଆସିଥିଲା, ଯାହାର ଫୁଲ୍ ମାର୍କ ଥିଲା 80 ମାର୍କ ହେଲା, ଟାଇମ୍ ଦେଇଥିଲା 3 ଘଣ୍ଟା। ଓକେ ପିଲାମାନେ, ଚାଲ ଆମେ ଏବେ କୋଶ୍ଚିନ୍କୁ ଆଲୋଚନା କରିବା। ଫାର୍ଷ୍ଟ ପିଲାମାନେ, କେଉଁ ଟାଇପ୍ର, କେଉଁ ସେକ୍ସନରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଆମେ ପିଲାମାନେ ଟିକେ ଦେଖିଦେବା। ଫାର୍ଷ୍ଟ ପିଲାମାନେ ଦେଖ, ଆମର କ'ଣ ଆସିବ ସେକ୍ସନ୍ ଏରେ ଆମକୁ। ଯେଉଁ ସେକ୍ସନ୍ ଏରେ ଆମକୁ କ'ଣ କେତେଟା କୋଶ୍ଚିନ୍ ପଚାରିବ? ସେକ୍ସନ୍ ଏରେ ଆମକୁ 30ଟା କୋଶ୍ଚିନ୍ ପଚାରିବ। ସେକ୍ସନ୍ ବିରେ ଆମକୁ ପଚାରିବ କେତେଟା? 10ଟା। ସେକ୍ସନ୍ ସିରେ ଆମକୁ ପଚାରିବ 25ଟା କୋଶ୍ଚିନ୍। ସେକ୍ସନ୍ ଡିରେ ଆମକୁ କେତେଟା କୋଶ୍ଚିନ୍ ପଚାରିବ? 15ଟା। ତମର ହେଇଗଲା ତମର ପିଲାମାନେ 80 ମାର୍କ ହେଲା। ପିଲାମାନେ, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ଫାର୍ଷ୍ଟ ସେକ୍ସନ୍ ଏରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ମୁଁ ପିଲାମାନେ ଦେଖାଇ ଦେଉଛି। ଦେଖ ପିଲାମାନେ, କୋଶ୍ଚିନ୍ଟା ଟିକେ ଭଲସେ ଦେଖାଯାଉନି, କ୍ଲିୟର୍ ଭିଜିବୁଲ୍ ହେଉନି। ତୁମେ ଏଠି କିଛି ୱରି ହୁଅ ନାହିଁ, ମୁଁ ତୁମକୁ ବୁଝେଇ ଦେଉଛି କେଉଁ ଟାଇପ୍ର ଆସିବ। ଯେଉଁ ସେକ୍ସନ୍ ଏରେ ଯେଉଁ କ ବିଭାଗରେ 1 ମାର୍କ, 1 ନମ୍ବରରେ ସେ ଫାର୍ଷ୍ଟ ଗୋଟେ କ'ଣ ଦେଇଦେବ? ଗୋଟେ ପାରାଗ୍ରାଫ ଦେଇଦେବ। ସେ ପାରାଗ୍ରାଫରୁ ନେଇକି ତୁମକୁ କୋଶ୍ଚିନ୍ ସେ ପଚାରିବ ହେଲା। ପାରାଗ୍ରାଫ ନେଇକି କ'ଣ କୋଶ୍ଚିନ୍ ପଚାରିବ ଦେଖ ପିଲାମାନେ। ଫାର୍ଷ୍ଟ ଆଇରେ ପଚାରିବ, ଏକ ପଦରେ କୁହ, ମାନେ ଖାଲି ଗୋଟେ ସର୍ଟ କୋଶ୍ଚିନ୍ ପଚାରିବ ହେଲା। ସେଇ ସର୍ଟ କୋଶ୍ଚିନ୍ ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର୍ 2 ମାର୍କ ହେଲା, ଆଉ ଗୋଟେ କର 2 ମାର୍କ, ଏଇଠି ହେଇଗଲା 4 ମାର୍କ। 2 ନମ୍ବରରେ ପଚାରିବ ପୂର୍ଣ୍ଣ ବାକ୍ୟରେ, ମାନେ ପୁରା ଫୁଲ୍ ବାକ୍ୟରେ ତାକୁ ଲେଖିବ। 3 ନମ୍ବରରେ ପଚାରିବ କ'ଣ? ଟ୍ରିପୁଲ୍ ଆଇରେ MCQ ପଚାରିବ ଦୁଇଟା ହେଲା। ଏଠି ସମସ୍ତେ ତୁମର ରହିଗଲା କେତେ ମାର୍କ? 10 ମାର୍କ ରହିଗଲା। 2 ନମ୍ବରରେ ସେଇ ଟାଇପ୍ର କ'ଣ ଦେବ ନା, 2 ନମ୍ବରରେ ସେଇ ଟାଇପ୍ର ତୁମକୁ ଗୋଟେ ପୋଏମ୍ଟେ ଦେବ ହେଲା, ଗୋଟେ ପଦ ଗୀତ ଟାଇପ୍ର ଦେବ, ପୋଏମ୍ ଟାଇପ୍ର ଦେବ। ସେ ପୋଏମ୍କୁ ଦେଖିକି ତୁମେ ତା ଦେହରେ ଉତ୍ତର ଲେଖିବ। ଆଇରେ ଏକ ପଦରେ ଗୋଟେ ଆନ୍ସର୍ ଲେଖିବ ହେଲା, ସେ 2 ମାର୍କ ଗୋଟା। ଟୁ ଆଇରେ ପୂର୍ଣ୍ଣ ବାକ୍ୟରେ ଲେଖିବ ଉତ୍ତର ହେଲା। ତାପରେ ନେକ୍ସଟ ଆମେ ଦେଖୁଛୁ ପିଲାମାନେ, ଟ୍ରିପୁଲ୍ ଆଇରେ ପିଲାମାନେ ତୁମକୁ MCQ ପଚାରିବ, ସେ MCQ କରିବ। ତା 3 ନମ୍ବର ତୁମର ବୁକ୍ ଭିତରୁ କୋଶ୍ଚିନ୍ କିଛି ପଚାରିବ, ସେଇ କୋଶ୍ଚିନ୍କୁ ତୁମେ ନିଜେ ପ୍ରାକ୍ଟିସ୍ କରିବ। ବୃକ୍ଷା କିମ୍ ରଚୟନ୍ତି, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ଜନା କୁତ୍ର ତ୍ରେଣ ବିହରନ୍ତି, ଏଇ ଟାଇପ୍ର ହେଲା। ତାପରେ ନେକ୍ସଟ ଆମେ ସେକ୍ସନ୍ ଖ, ମାନେ ସେକ୍ସନ୍ ଖ ଦେଖିବା କ'ଣ ପଡ଼ିଛି ହେଲା। ଦେଖ ପିଲାମାନେ, ସେକ୍ସନ୍ ଖ ଆମକୁ କ'ଣ ଦେଇଛି? ସେକ୍ସନ୍ ଖ ବି ସେଇ ଟାଇପ୍ର ତୁମକୁ ଗୋଟେ ବାକ୍ୟ ଦେଇଦେଇଥିବ, ସେ ବାକ୍ୟ ଦେଖିକି ତୁମକୁ କୋଶ୍ଚିନ୍ ଆନ୍ସର୍ କରିବାକୁ ଚେଷ୍ଟା କର। ପିଲାମାନେ ଦେଖ, ମୁଁ ତୁମକୁ ଦେଖିଦେଉଛି, ମାନେ ସ୍କ୍ରିନସଟ୍ ନେବା କଥା ନେଇଯିବ, କ୍ଲିୟର୍ ଦେଖାଯାଉଛି ତୁମକୁ ବି। ତୁମର ସେକ୍ସନ୍ ଏରେ ବି ଗୋଟେ ବାକ୍ୟ ଦେଇଦେଇଥିବ, I ଦେଇଥିବ, ଏକ ପଦରେ ଉତ୍ତର ଲେଖ, ଗୋଟେ ସେଣ୍ଟେନ୍ସ, ଗୋଟେ ବାକ୍ୟରେ ଖାଲି, ମାନେ ଗୋଟେ ୱାର୍ଡ଼ ଲେଖିଦେବ ଉତ୍ତର। ଟୁ ଆଇରେ ପୂର୍ଣ୍ଣ ବାକ୍ୟରେ ପୁରା ଫୁଲ୍ ବାକ୍ୟରେ ଲେଖିବ ଉତ୍ତର ହେଲା। ଟ୍ରିପୁଲ୍ I ତୁମକୁ MCQ ଦେଇଥିବ, ସେଇ ସେମ୍ କୋଶ୍ଚିନ୍ ପାଟର୍ନ ପିଲାମାନେ, ସେମ୍ କୋଶ୍ଚିନ୍ ପାଟର୍ନ। ଏଇ ଟ୍ରିପୁଲ୍ I MCQ ଦୁଇଟା ଦେଇଛି ହେଲା। ପିଲାମାନେ, ଏଇଠି କେଉଁଟା ସରିଗଲା? ଖ ବିଭାଗ ସରିଗଲା। ଖ ବିଭାଗରେ ତୁମର କେତେ ମାର୍କ? ଏଇ ଯାଏଁ ଆମ ସେକ୍ସନ୍ ଏରେ ଆମେ କେତେ କୋଶ୍ଚିନ୍ କରିଦେଲେ? ସେକ୍ସନ୍ ଏରେ ପିଲାମାନେ ତିନିଟା, ମାନେ ଦୁଇଟା, ମାନେ ପାରା, ମାନେ ପିଲାମାନେ କ'ଣ ପଡ଼ିଥିଲା ସେକ୍ସନ୍ ଏରେ? ଆଉ ଥରେ କହିଦେଉଛି। ସେକ୍ସନ୍ ଏରେ ଗୋଟେ ପଡ଼ିଥିଲା ପାରାଗ୍ରାଫ, ଗୋଟେ ପଡ଼ିଥିଲା ପୋଏମ୍, ଆଉ ଗୋଟେ ପଡ଼ିଥିଲା କ'ଣ? 2 ମାର୍କିଆ କେତେଟା ପଡ଼ିଥିଲା? ପାଞ୍ଚଟା ପଡ଼ିଥିଲା। ଦେଖ ପିଲାମାନେ, 2 ମାର୍କିଆ ପାଞ୍ଚଟା ପଡ଼ିଥିଲା। ଆଉ ଥରେ ତୁମକୁ ଦେଖେଇ ଦେଉଛି। ଦେଖ, 2 ମାର୍କିଆ ପାଞ୍ଚଟା ପଡ଼ିଥିଲା, ଜାଣିପାରିଲ? ସେକ୍ସନ୍ ଏରେ ଆମ ସମସ୍ତେ ହେଇଗଲା କେତେଟା କୋଶ୍ଚିନ୍? 30ଟା ହେଇଗଲା। ସେକ୍ସନ୍ ବିରେ ଆମକୁ ଗୋଟେ ଖାଲି ଏବେ ଦେଇଛି, ଗୋଟେ ସେଣ୍ଟେନ୍ସ ଦେଇଦେଇଛି, ସେ ସେଣ୍ଟେନ୍ସକୁ ଲେଖିଲେ ସେଇଟା ହେଇଗଲା 10 ମାର୍କ। ସମସ୍ତେ ହେଇଗଲା 30 ପ୍ଲସ୍ 10, 40 ମାର୍କ ହେଇଗଲା। ଏବେ ଆମେ ସେକ୍ସନ୍ ଗ କରିବା। ସେକ୍ସନ୍ ଗ କ'ଣ ଦେଇଛି ପିଲାମାନେ? MCQ ଦେଇଛି। ସେକ୍ସନ୍ ଏ ଆମକୁ କ'ଣ ଦେଇଛି? MCQ ଦେଇଛି। ମୁଁ ତୁମକୁ ଦେଖେଇ ଦେଉଛି, ତୁମେ ନିଜେ ତୁମର କରିବ ହେଲା। ସେକ୍ସନ୍ ଏଟା ଆମର 1 ମାର୍କିଆ 10ଟା ଦେଇଛି ହେଲା। ଆଗକୁ ଦେଖିବା କ'ଣ ଦେଇଛି ହେଲା। ସେକ୍ସନ୍ ଏ ତ ମୁଁ ପିଲାମାନଙ୍କୁ ଦେଖାଉଛି, ତୁମେ ଦେଖ। ଦେଖ ପିଲାମାନେ, ସେକ୍ସନ୍ ଗ ତୁମକୁ ଦେଖେଇଉଛି। ହେଇଗଲା ଏତିକି 15ଟା, ମାନେ 10ଟା କୋଶ୍ଚିନ୍ ହେଇଗଲା ଏକ୍ସ ପର୍ଯ୍ୟନ୍ତ। 6 ନମ୍ବର ତୁମକୁ ପିଲାମାନେ କ'ଣ ଦେଇଛି? 6 ନମ୍ବର ଦେଇଛି ତୁମକୁ କଲମ, କ ବିଭାଗ ଖ ବିଭାଗ ଦେଇଛି, କଲମ ଦେଇଛି। ସେ କଲମକୁ ତୁମେ କ'ଣ କରିବ ନା ଠିକ୍ଠାକ୍ କରିବ। ଏଠି ତୁମର ରହିଯିବ 5 ମାର୍କ। 7 ନମ୍ବର ତୁମକୁ କ'ଣ ଦେଇଛି ପିଲାମାନେ? 7 ନମ୍ବର ତୁମକୁ ଦେଇଛି ଠିକ୍ ଅର ଭୁଲ ଲେଖିବାକୁ ହେଲା, ସେଠି ତୁମର ରହିବ 5 ମାର୍କ। 8 ନମ୍ବର କ'ଣ ଦେଇଛି ତୁମକୁ? 8 ନମ୍ବର ଦେଇଛି ଡ୍ୟାସ୍ ପୂରଣ, ତୁମେ ନେଇ ଖାଲି ୱାର୍ଡ଼କୁ ଲଗେଇବ, ସେଠି ରହିଗଲା ତୁମର 5 ମାର୍କ। ଏବେ କୋଶ୍ଚିନ୍ ଏତିକି ଅଲରେଡ଼ି ହେଇଗଲା। ତୁମକୁ ଆଉ ଥରେ କହିଦେଉଛି, ସେକ୍ସନ୍ ଏରେ ଆମର କେତେଟା କୋଶ୍ଚିନ୍ ପଡ଼ିଥିଲା? ଆଉ ଥରେ କହିଦେଉଛି, ସେକ୍ସନ୍ ଏରେ ଆମର ପଡ଼ିଥିଲା 30ଟା କୋଶ୍ଚିନ୍, 30ଟା କୋଶ୍ଚିନ୍ କ'ଣ କ'ଣ ପଡ଼ିଥିଲା? ଗୋଟେ ପାରାଗ୍ରାଫ ଥିଲା 10 ମାର୍କ, ଗୋଟେ ପୋଏମ୍ ପଡ଼ିଥିଲା, ସେଇଟା 10 ମାର୍କ, ସେ ପୋଏମ୍କୁ ଦେଖି ଲେଖିବ। ଆଉ 2 ମାର୍କିଆ ପାଞ୍ଚଟା ପଡ଼ିଥିଲା। ସେକ୍ସନ୍ ବିରେ ବି ଗୋଟେ ମାନେ ଦେଇଦେଇଥିଲା ଗୋଟେ ସେଣ୍ଟେନ୍ସ, ତାକୁ ଦେଖିକି ଉତ୍ତର ଲେଖିବ, 10 ମାର୍କ ହେଲା। ସେକ୍ସନ୍ ସିରେ ଆମକୁ କେଉଁ ଟାଇପ୍ର କୋଶ୍ଚିନ୍ ପଚାରିଥିଲା? ସେକ୍ସନ୍ ସିରେ ଆମକୁ ପଚାରିଥିଲା MCQ ଗୋଟେ ପଚାରିଥିଲା, ହେଲା। MCQ, ସେ MCQ ଦେଖିକି ଆମେ ଲେଖିଥାନ୍ତେ, ହେଲା। ସେଇ ଟାଇପ୍ର ଦେଖ ପିଲାମାନେ, ଆଉ ଥରେ ଦେଖିଦେଉଛି MCQ। ଏଇଠି MCQ ସରିଗଲା 8 ନମ୍ବର ପର୍ଯ୍ୟନ୍ତ। ଓକେ, ତାପରେ ଲାଷ୍ଟ ସେକ୍ସନ୍ ଖଟା ଆମେ ଦେଖିଦେଲେ ଠିକ୍ ହେଇଯିବ। ସେକ୍ସନ୍ ଖଟା ଆମକୁ ଗୋଟେ, ପିଲାମାନେ ଦେଖ, ପୁରା ଗୋଟେ ବଡ଼ ଲଙ୍ଗ୍ ବାକ୍ୟଟେ ଲେଖିଛି, ଲଙ୍ଗ୍ ଲଙ୍ଗ୍ ପଦଟେ, ହେଲା। ସେଇଟା କିଛି ଛାଡ଼ି ଦେଇଛି ୱାର୍ଡ଼, ହେଲା। ଆମେ ନେଇକି ଖାଲି ବସେଇବା ତାକୁ, ସେଠି ରହିଯିବ ଆମର 10 ମାର୍କ, ହେଲା। 9 ନମ୍ବର, 10 ନମ୍ବର ବି କଲମ ପୂରଣ ଦେଇଛି, ସେ କଲମ ପୂରଣ କରିଦେଲେ ଆମର ହେଇଗଲା ଏଠି କେତେ ମାର୍କ? 5 ମାର୍କ ହେଲା। ଟୋଟାଲ୍ ହେଇଗଲା ଆମର 80 ମାର୍କ। ଫାର୍ଷ୍ଟ ସେକ୍ସନ୍ ଏରେ 30 ମାର୍କ, ସେକ୍ସନ୍ ବିରେ 10 ମାର୍କ ହେଲା, ସେକ୍ସନ୍ ସିରେ ଆମର ହେଇଗଲା 25 ମାର୍କ, ସେକ୍ସନ୍ ଡିରେ ଆମର ହେଇଗଲା 15 ମାର୍କ। ଟୋଟାଲ୍ ପିଲାମାନେ କାଉଣ୍ଟ କରିଦେବେ, 5 5 10, 0 ରଖିନେ ହେଲା 1, 2 1 3 4 5 7 1 8, 80 ମାର୍କ ଏଠି ଆମର ରହିଗଲା ସାଂସ୍କ୍ରିଟରେ। ଏଇ ଟାଇପ୍ର କୋଶ୍ଚିନ୍ ପିଲାମାନେ ଆସିବ, ହେଲା। ତମ ଯେଉଁମାନେ କୋଶ୍ଚିନ୍ ଦେଖାଉନି, ସେମାନେ ଭିଡ଼ିଓକୁ ପଜ୍ କରିକି କୋଶ୍ଚିନ୍ ଦେଖିପାରିବେ। ଆଉ ଏଇ PDF ଚାହୁଁଥିଲେ, ଏ କୋଶ୍ଚିନ୍ର PDF ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓକେ ପିଲାମାନେ, take care, all the best. ଯେତେ ପାରୁଛ କୋଶ୍ଚିନ୍ ପ୍ରାକ୍ଟିସ୍ କର। ଓକେ।